ଯେତିକି ନିର୍ବାଚନ ପାଖେଇବ, ଏଇଭଳିଆ ଗୁଡ଼ାଏ ପ୍ରିପୋଲ୍ ସର୍ଭେ, ଗୁଡ଼ାଏ କିଛି ରିପୋର୍ଟ ଆସିଯିବ। ଏବେ ନିଜେ ନେତାମାନେ ବି କରିବା ଆରମ୍ଭ କଲେଣି। ତଥାଗତ ଶତପଥୀ ନିଜେ ମଧ୍ୟ ନିଜର ଗୋଟେ ତାଙ୍କ ସର୍ଭେ ରିପୋର୍ଟ ଦେଇଦେଲେଣି। କିନ୍ତୁ ତଥାଗତ ଶତପଥୀ କେବଳ ନେତା ନୁହନ୍ତି, ସେ ଜଣେ ସାମ୍ବାଦିକ ମଧ୍ୟ। ତେଣୁ ଆଶା କରାଯାଉଛି ଯେ ତାଙ୍କର ନିଶ୍ଚିତ ଭାବରେ ସେ ସର୍ଭେଟେ କରିଥିବେ। କିନ୍ତୁ କଥା ଉଠୁଛି କି ସେ ସର୍ଭେର ବିଶ୍ୱସନୀୟତା କ'ଣ, ସାମ୍ପଲ୍ ସାଇଜ୍ କ'ଣ, ଆଉ ତାକୁ କରିଛି କିଏ, ଏସବୁ ତଥ୍ୟ ପ୍ରମାଣ ସହ ତଥାଗତ ବାବୁ ଯଦି ଦିଅନ୍ତେ, ତାହେଲେ ଟିକେ ବିଶ୍ୱାସଯୋଗ୍ୟ ହୁଅନ୍ତା। କିନ୍ତୁ ୟା ପଛରେ ଗୋଟେ ମଧ୍ୟ ରାଜନୀତି ରହିଛି। ଇଏ ସବୁ ହେଉଛି, ଏଇ ଯେତେ ସର୍ଭେ ରିପୋର୍ଟ ଏବେ ଦେଖୁଛନ୍ତି, ଏସବୁ ସ୍ପିନ୍ ରିପୋର୍ଟ। ଏବେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏମାନେ ଏବେ ସ୍ପିନ୍ରେ ବ୍ୟସ୍ତ ଅଛନ୍ତି। ଏ ରିପୋର୍ଟଟି ଯେଉଁ ଦେଇଛନ୍ତି, ଲାଗୁଛି ତଥାଗତ ବାବୁ ତାଙ୍କର ଦଳକୁ ସୁହେଲା ଭଳିଆ, ତାଙ୍କ ଦଳର ଦଳପତିଙ୍କୁ ସୁହେଲା ଭଳିଆ ଲାଗୁଛି ଟିକେ। କିନ୍ତୁ ଆଧାର କ'ଣ ଟିକେ କହିଲେ ଭଲ ହୁଅନ୍ତା। ଇଏ କେବଳ ଆଗକୁ ନିର୍ବାଚନ, ଏବେଠାରୁ ଗୋଟେ ଗାର ଟଣା ହେଉଛି ଯେ ଆମେ ଗାର ପକେଇଲୁ, ଆମ ଗାର ଭଲ ଦେଖାହେଉଛି। ନିର୍ବାଚନ ବହୁ ପୂର୍ବରୁ କୌଣସି ରାଜନେତା ଯିଏକି ଭାରତର ଗଣତନ୍ତ୍ରକୁ ପଢ଼ିଛନ୍ତି, ଦେଖିଛନ୍ତି, ଏମାନେ ଏଭଳି ବୟାନବାଜିରୁ ଦୂର ରହିବା ଆବଶ୍ୟକ। ଏଇଟା ଏବେ ଅଧିକ ଦେଖାଦେଉଛି। ଭାରତୀୟ ଜନତା ପାର୍ଟି ବାଲା ଟିକେ ଜୋରରେ ଏଭଳି ବୟାନବାଜି କରୁଛନ୍ତି, 120, ଆଉ ବିଜୁ ଜନତା ଦଳ ମଧ୍ୟ ପଛରେ ନାହିଁ, ତାଙ୍କର ସୂର୍ଯ୍ୟପାତ୍ର କଲେ 130। ଏବେ ଏଇ ଯେଉଁ ଶୂନ କରିଦେଲେ ତଥାଗତ ଶତପଥୀ, ଇଏ ଆଜ୍ଞା ୟା ପଛରେ ଗୋଟେ ସୁନ୍ଦର ଯୋଜନା ରହିଛି। ଇଏ ସମସ୍ତେ ସ୍ପିନର ହେଇଯାଇଛନ୍ତି ଏବେ, ଆଉ କିଏ ପେସ୍ ବୋଲର ନାହାନ୍ତି। ଏଙ୍କର ଯେଉଁ ଗଠବନ୍ଧନଟି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଅଦୃଶ୍ୟ ଗଠବନ୍ଧନଟି ଥିଲା, ଏବେ ସେଟା ଦୃଶ୍ୟମାନ ହେଇଯାଇଛି। ଏବେ ଲୋକଙ୍କ ପାଖରେ ଟିକେ ଦୂରେଇବା ପାଇଁ ନିର୍ବାଚନ, ଆମର କାହା ସହିତ କିଛି ସାଣ୍ଟଗାଣ୍ଟ ନାହିଁ, ଏଇଭଳି ବୟାନବାଜି ହେଉଛି। ଏମାନେ ସବୁ ଏଇଠି କରିବେ। ତଥାଗତ ଶତପଥୀ ଭୁବନେଶ୍ୱର ଆସିଲା ପରେ ଗୋଟେ ସର୍ଭେ ରିପୋର୍ଟ ଦେବେ, ଆଉ କେବେ ସେ 120 ନୁହଁ, ପୁରା ଶୂନ, ଆଉ 12, 1, 2 ଯେଉଁ ସଂଖ୍ୟା ଅଛି ଦୁଇଟା କାଟି ଦିଅନ୍ତୁ। ଇଏ କେବଳ ହେଉଛି ଲୋକଙ୍କୁ ପୁଣି ଭୁଆଁ ବୁଲେଇବା ପାଇଁ, ଆଉ ନିଜ ଉପରେ ଯେଉଁ ଛିଟା ପଡ଼ିଛି ଯେ ହାତ ମିଳେଇବାର ଛିଟା, କୋଳାକୋଳି ହେଇକି ରହିବାର ଚିଠା ବିଜେଡି ଆଉ ବିଜେପି, ଏକୁ କାଢ଼ିବାର ଇଏ ହେଉଛି ପ୍ରୟାସ। କାରଣ ଇଏ ଦିଲ୍ଲୀରେ ନରେନ୍ଦ୍ର ମୋଦି ଫୋନ୍ କରିବେ, ନବୀନ ପଟ୍ଟନାୟକକୁ ଭଲ କଥାବାର୍ତ୍ତା କରିବେ, ଇଏ ସମସ୍ତ କଥା ସହଯୋଗ କରିବେ ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କୁ। ତଥା ଶତପଥୀ ଖାଲି ଗୋଟିଏ ପ୍ରଶ୍ନ ଯେ ଆପଣ ଯେତେବେଳେ ନୋ କନଫିଡେନ୍ସ ମୋସନ୍ ଯେତେବେଳେ ଆସିଥିଲା ନରେନ୍ଦ୍ର ମୋଦିଙ୍କ ସରକାର, ଏନ୍ଡିଏ ସରକାର ବିରୁଦ୍ଧରେ, ଆପଣ ସମସ୍ତେ ୱାକଆଉଟ୍ କଲେ, ଆପଣ ବି ୱାକଆଉଟ୍ କରିକି ପଳେଇ ଆସିଲେ। ସେଇ ସମୟରେ ଆପଣ ଯଦି କେନ୍ଦ୍ର ସରକାର ଅବିଚାର ଓଡ଼ିଶା ପ୍ରତି କ'ଣ ଅଛି, ଆପଣ ଯଦି ସେ ବିତର୍କରେ ଭାଗ ନେଇକି ଏ ସବୁର ଖୁଲାସା କରିଦେଇଥାନ୍ତେ, ତାହେଲେ ଲୋକ ଅନ୍ତତଃ ପକ୍ଷେ ବିଶ୍ୱାସ କରିଥାନ୍ତେ, ନା ନା, ଏଇଟା ଠିକ୍ ନୁହଁ, ଏ ଯାହା ହେଉଛି କେବଳ କିଛି ସମୀକ୍ଷକ, କିଛି ଗଣମାଧ୍ୟମରେ ଏଇଟା ଚର୍ଚ୍ଚା, ଏହାର କିଛି ବାସ୍ତବତା ନାହିଁ। କିନ୍ତୁ ବାସ୍ତବତା ଆପଣ ପ୍ରତ୍ୟେକ ଜାଗାରେ ଆପଣ ରାଷ୍ଟ୍ରପତି ସପୋର୍ଟ କଲା କି ଆପଣ କଲେ, ଡିଲିମିଟେସନ୍ ଡିମନିଟାଇଜେସନ୍ ସପୋର୍ଟ କଲା କି ଆପଣ କଲେ, ରାଜ୍ୟସଭାର ଉପାଧ୍ୟକ୍ଷ ପଦବୀ ପାଇଁ ସପୋର୍ଟ କଲା କି ଆପଣ କଲେ, ଯିଏ ୱାକଆଉଟ୍ କରିକି ପୁରା ବିତର୍କ ପୂର୍ବରୁ ଗଲା କିଏ? ଆପଣଙ୍କ ଦଳ କଲେ। ଏଇଠି ପୋଡ଼ା ଟ୍ରାନ୍ସଫର୍ମର, ଜଲା ହୁଆ ଟ୍ରାନ୍ସଫର୍ମର, ଆଉ ପୁଣି ଦିଲ୍ଲୀ ଗଲା ପରେ ନବୀନ ବାବୁ ଭଲ, ନରେନ୍ଦ୍ର ମୋଦି ଭଲ। ଇଏ ଗୋଟେ ଯେଉଁ ହେଉଛି ନା, ଲୋକଙ୍କ ଭିତରେ ଏମାନେ ଜାଣିଗଲେଣି ଯେ ବିଜେଡି ବିଜେପି ଏକ, ଏଙ୍କ କର୍ମୀଙ୍କ ଭିତରେ ମଧ୍ୟ ଆଉ ଉତ୍ସାହ ନାହିଁ। ଏଇଟାକୁ କାଟିବା ପାଇଁ ଇଏ ନିଜେ ନିଜେ ସର୍ଭେ ରିପୋର୍ଟ ଦେଉଛନ୍ତି, ତାକୁ ଜିରୋ କରୁଛନ୍ତି, ଏକୁ ଜିରୋ କରିଦେଉଛନ୍ତି, ନିଜକୁ ହିରୋ କରିଦେଉଛନ୍ତି। ଏଇଟା ହେଲେ କ'ଣ କି ନିଜ କର୍ମୀ କହିବେ ଆମେ ହିରୋ, ଆମର ବିଜେଡି ବିଜେପି ସହିତ କିଛି ନାହିଁ। ଆଉ ବିଜେପି ବାଲା କହିବେ ଆମର ମଧ୍ୟ ବିଜେଡି ସହିତ କିଛି ନାହିଁ। ଇଏ ଏକଦମ ଆପଣ ପୁରା ସ୍ପିନ୍ରେ ଚାଲିଛି ଏବେ ସ୍ପେଲଟା। ଏଇ ଏକ୍ଜାକ୍ଟଲି ଏଇଟା କ'ଣ ହେଇଛି, ତାଙ୍କ ଦୁଇ ଜଣ ଭିତରେ ଯୋଉଟା ଅଛି, ମୁଁ ତ ସିଧାସଳଖ କହିଲି ଯେ ସିଏ ସଂଖ୍ୟା ଯେଉଁ ଦେବେ ଏଇଟା କ'ଣ କି, ମାନେ ଆପଣ ଯାହା ଚାହିଁବେ ସଂଖ୍ୟା ଦେଇଦେବେ, କ'ଣ ଇଏ କ'ଣ ସେ ଅନରାରୀ ଡିଲିଟ୍ ଦେଲା ଭଳିଆ ନା କ'ଣ ଯେ ଆପଣ ଆଜ୍ଞା ଦେଇଦେଲୁ, ଆମ ହାତରେ ଅଛି, ଆମେ ଆପଣଙ୍କୁ ଗୋଟେ ଅନରାରୀ ଡିଲିଟ୍ ଦେବୁ, ଆପଣ ସେଥିରେ ଖୁସି ରୁହନ୍ତୁ ନା କ'ଣ? ଇଏ ନିଜ ଉପରକୁ ହଟେଇବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା ଯେ କଂଗ୍ରେସକୁ ଆମେ ବଦନାମ କରିଦେବା, କାରଣ କଂଗ୍ରେସ ଏବେ ଉଭୟଙ୍କ ପାଇଁ ଏବେ ଟିକେ ଥ୍ରେଟ୍ ହେଇଛି। ଏଇଥିପାଇଁ ଏକୁ ରାଜନୈତିକ ବାଲା ବହୁତ କଥା କହିବେ, ଆଜ୍ଞା ତାଙ୍କର କ'ଣ ଅଛି, ଗତ ଥର ତ ଗୋଟେ ଜିତି ନଥିଲା, ଇଏ ଅଲଗା କଥା। ମୁଁ ପରସେପସନ୍ର କଥା କହୁଛି, ସଂଖ୍ୟା ଜିତିବ ତ ଲୋକ ଜିତେଇବେ। ପରସେପସନ୍ ହେଉଛି ଏପର୍ଯ୍ୟନ୍ତ ଦେଖନ୍ତୁ କଂଗ୍ରେସ ଓଡ଼ିଶାରେ ଗୋଟେ ଷ୍ଟାଣ୍ଡ ରଖିଛି, ଆମେ ଇକ୍ୱାଲି ଟାର୍ଗେଟ। ଆଜି ଦେଖନ୍ତୁ ସିବିଆଇ ମାମଲାରେ ଆମେ ଅଫିସ ଘେରାଉ କଲୁ, ନରେନ୍ଦ୍ର ମୋଦିକି ଆମେ ଚେକ୍ ଦେଉଛୁ। ଆଉ ନବୀନ ବାବୁଙ୍କ ବିରୋଧରେ ଆପଣ ଦେଖନ୍ତୁ, କଂଗ୍ରେସର ପ୍ରତ୍ୟେକ ପ୍ରେସ୍ ମିଟ୍କୁ ଦେଖନ୍ତୁ, ଆମ ମିଡ଼ିଆର ପ୍ରତ୍ୟେକ ଆକ୍ଟିଭିଟିଜ୍ ଦେଖନ୍ତୁ, ପଲିଟିକାଲ ଆକ୍ଟିଭିଟିଜ୍ ଦେଖନ୍ତୁ, ଲୋକାଲି ଆମେ ନବୀନ ପଟ୍ଟନାୟକଙ୍କର ସମସ୍ତ ଛୋଟିଆ ମୋଟିଆ ଯାହା ଭୁଲ ଭଟକାକୁ ଆମେ ବିରୋଧ କରୁଛୁ। ଲୋକାୟୁକ୍ତ ଗଠନ କଲେ ନାହିଁ, ଠକେଇଲେ, 3.5 ବର୍ଷ ପାଖାପାଖି ଫାଇଲ୍ ରଖିଲେ ଚାପିକି ନବୀନ ପଟ୍ଟନାୟକ ତାଙ୍କ ଅଫିସରେ। କାହିଁ ବିଜେପି କଥା ଉଠାଉନି, କଂଗ୍ରେସ କାହିଁ ଉଠାଉଛି? ସାଣ୍ଟଗାଣ୍ଟ କାହାର ଅଛି? ଆମେ ତ ସର୍ବୋଚ୍ଚ ତାକୁ ଟାର୍ଗେଟ କରୁଛୁ ତାଙ୍କ ବିଜେଡ଼ିରେ ଯେ ତାଙ୍କ ଯୋଗୁଁ ଏତିକି କଥା ହେଇଛି। କାହିଁକି ବିଜୁ ଜନତା ଦଳ ଯିଏକି ଏପର୍ଯ୍ୟନ୍ତ ଚିଟଫଣ୍ଡ ସ୍କାମ୍ରେ ତାଙ୍କର ବେଶୀ ନେତା ଫସିଛନ୍ତି, ସେଇମାନେ କହୁଥିଲେ କି ସିବିଆଇ ଗୋଟେ ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମୀ ଭଳିଆ କାମ କରୁଛି। କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି? ତାଙ୍କୁ କାହିଁ ସାପ ଶୁଙ୍ଘିଦେଲା ନା? ଏଠି ଯଦି ଘେରାଉ କରିବେ, ଏଥିପାଇଁ ନରେନ୍ଦ୍ର ମୋଦି କାଠଗଡ଼ାରେ ଏବେ ଛିଡ଼ା ହେଇଛନ୍ତି। ରାତି ଅଧିଆ ଆପଣ ବଦଳେଇଲେ ସିବିଆଇର ମୁଖ୍ୟଙ୍କୁ, ସୁପ୍ରିମକୋର୍ଟ ମନା କରୁଥିଲେ, ଆପଣ ଗୋଟେ ସ୍ପେଶାଲ ଡାଇରେକ୍ଟର ପୋଷ୍ଟ ଖୋଲିକି ରଖିଥିଲେ ଗୋଟେ ଟେଣ୍ଟେଡ୍ ଅଫିସରକୁ। ଏ ସବୁ କଥା, ଏ କଥା ବେଶୀ ଆଉ ଆଲୋଚନା କରିବାର ନାହିଁ। ଏଥିରେ ସିବିଆଇ ମାମଲାରେ ଯଦି ସିବିଆଇ ଯେତିକି ଅପଦସ୍ଥ ନ ହେଇଛି ବା ସେ ଇନଷ୍ଟିଟ୍ୟୁସନ ଯେତିକି ତ ବଦନାମ ହେଇଛି ହେଇଛି, ତାଠାରୁ ଅଧିକ ବଦନାମ ହେଇଛି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଉ କେନ୍ଦ୍ର ସରକାର। ତେଣୁ ଏଠି ଯଦି ମୁହଁ ଖୋଲିବେ, ସେଠି ତାର ହିସାବ ବଦଳିଯିବ। ସେଇଥିପାଇଁ ଚୁପ୍ ବସୁଛନ୍ତି। କାହିଁକି ନବୀନ ବାବୁ ମୁହଁ ଖୋଲୁନାହାନ୍ତି? ତାଙ୍କ ତ ବଡ଼ ନେତା, ଆହୁରି ବହୁତ ବଡ଼ ବଡ଼ ନେତା ଅଛନ୍ତି। ଆଉ ତଥାଗତ ବର୍ତ୍ତମାନ ଦେଖନ୍ତୁ ଠିକ୍, this is called spin. କାହିଁକି ସ୍ପିନ୍? ଏ ସିଧା ଯିବନି ବଲ୍ଟା। ଆସିଲେ ଭୁବନେଶ୍ୱର, ଓହ୍ଲେଇଲେ, ଗଲେ, ସବୁ କାମ। ଏଇଠି କ'ଣ କହୁଛନ୍ତି? ସବୁଠାରୁ ବଡ଼ ମୁଦ୍ଦା କ'ଣ ଏବେ? ସେ ମୁଦ୍ଦାକୁ ଛାଡ଼ିଦେଲେ। ଲୋକାୟୁକ୍ତ ହେଇପାରୁନି, ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ, ଆଉ କହିଛନ୍ତି କେବେ ତମେ କୁହ କରିବ। ଚିଫ୍ ସେକ୍ରେଟାରୀଙ୍କୁ ପର୍ସନାଲ ଏପିୟରାନ୍ସ ପାଇଁ କହିଛନ୍ତି। ଏ ପ୍ରସଙ୍ଗରେ କହୁନାହାନ୍ତି। କ'ଣ ପାଇଁ କହୁଛନ୍ତି ନା ଆଜ୍ଞା, ଗୋଟେ ସର୍ଭେ ରିପୋର୍ଟ ହେଇଛି କଂଗ୍ରେସ ପାଇବ 7। କାହିଁ ଦେଇଦେଲୁନି 21? ଆହୁରି ପୁରା ଲୋକ ବୁଝିଥାନ୍ତେ, ବିଜେଡି ଦେଲାଣି 21 ମାନେ ପୁରା ବିଜେଡି ସହିତ ହାତ ଅଛି। ମନା କିଏ କରୁଛି? ତାଙ୍କ ହାତରୁ ତ ଦେବାର ନାହିଁ ନା। ଏ କହିବା କଥା ଗଣମାଧ୍ୟମକୁ ଦେଖିକି। ଏଥିରେ ସନ୍ଦେହର ଅବକାଶ ନାହିଁ। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଦ୍ୱନ୍ଦ୍ୱରେ ଅଛି। ଏମାନେ ନିଜକୁ ଅଟକଳ କରିନାହାନ୍ତି, ନିଜକୁ ଆକଳନ କରିନାହାନ୍ତି, ନିଜର ଶକ୍ତିକୁ ଆକଳନ କରିନାହାନ୍ତି। ଏମାନେ ଗୋଟେ ହାୱାରେ ମାତିଗଲେ। ଏ ହାୱା ପାଇଁ କ'ଣ? ଏମାନେ ଏବେ କେନ୍ଦ୍ରର ଦାୟିତ୍ୱରେ ଅଛନ୍ତି। ଆପଣ ଦେଖୁଛନ୍ତି କେଉଁ ଭଳି ଇଲେକ୍ଟ୍ରାଲ ବଣ୍ଡ କୁଆଡ଼େ ଯାଉଛି, କ'ଣ କରୁଛି, ଏକଦମ ପ୍ରାଚୁର୍ଯ୍ୟ ଭିତରେ ରହିଛନ୍ତି। ଟିକସଦାତାଙ୍କ ପଇସାରେ ଏମାନେ ସଂକୀର୍ତ୍ତନ କରୁଛନ୍ତି। ଇଏ ସେଇ ଯେଉଁ ବିରାଟ ସଭା ସମିତି, ଟେଣ୍ଟ ହାଉସ୍, ବୋର୍ଡ଼ିଂ, ହୋର୍ଡ଼ିଂ ଏସବୁ ଦେଖେଇକି ଏମାନେ ଗୋଟେ ଭାବିଲେ କି ଆମେ ପଳେଇ ଆସିବୁ। ଇଏ ଏଗେନ୍ ତାଙ୍କର ମଧ୍ୟ ଏମାନେ କି ମୁହଁ ଖୋଲିବାକୁ ଚାହୁଁନାହାନ୍ତି। ଏ ବାବଦରେ କେହି ମୁହଁ ଖୋଲିଲେ ହଇରାଣ ହେବେ। ଆଉ ନବୀନ ବାବୁ ତ ଆଭେଲେବୁଲ୍ ନାହାନ୍ତି। ନବୀନ ବାବୁକୁ ଗଣମାଧ୍ୟମ ପାଇବ ନାହିଁ, ନବୀନ ବାବୁ କିଏ ଉତ୍ତର ନେଇପାରିବେନି। ନବୀନ ବାବୁ ଛାଡ଼ିଦେଲେ। ସିଏ ତ ରହିଲେ ଗର୍ଭଗୃହରେ, ନବୀନ ନିବାସରେ, ଏକଦମ ପ୍ରଶାସନ ଗର୍ଭଗୃହ ରହିଲେ ଥାର୍ଡ଼ ଫ୍ଲୋରରେ। ଆସିଲା ପରେ ନବୀନ ନିବାସ ରହିଲେ। ତାଙ୍କୁ ଗଣମାଧ୍ୟମ ବାଲା ପାଇଲେ ବହୁତ ପ୍ରଶ୍ନ କରି ତାଙ୍କୁ ସେଥିପାଇଁ ଅଲଗା କରିଦେଲେ। କିନ୍ତୁ ମିଡ଼ିଆକୁ ମେସେଜ ପଳାଇଲା, ଆଉ 120 ଆମେ ମଧ୍ୟ ଅଛୁ।
ସେଥିପାଇଁ କଂଗ୍ରେସ ଭୟଭୀତ କି?
କଂଗ୍ରେସ ତା କାମରେ ଅଛି। କଂଗ୍ରେସ କାହିଁ ଭୟଭୀତ ହେବ? ଆମେ ବରଂ ଚେଷ୍ଟାରେ ଅଛୁ କିଭଳି ଭାବେ ଏକୁ ପୁନର୍ନିର୍ମାଣ କରାଯାଇପାରିବ, ଲୋକଙ୍କର ବିଶ୍ୱାସକୁ ଆମେ ଜିତିପାରିବୁ, କେଉଁ ଜାଗାରେ କଂଗ୍ରେସ ଅସୁବିଧାରେ ଥିଲା ସେ ଜାଗାକୁ ଆମେ ସୁଧାରିବୁ। ସେ କଥା ଆମ ପିସିସି ସଭାପତି ମଧ୍ୟ ଏ କଥା ବାରମ୍ବାର କହୁଛନ୍ତି। ଯେଉଁ ଯେଉଁ ଜାଗାରେ ଦୁର୍ବଳତା ଥିଲା, ଏବେ ସମୟ ହେଉଛି ଦୁର୍ବଳତାକୁ ସଜାଡ଼ିବାର। ଆଉ ଏମାନେ ଯେଉଁ ବୟାନବାଜିରେ ରହିଛନ୍ତି, ଆପଣ ଦେଖନ୍ତୁ, ଏମାନଙ୍କ ବୟାନବାଜିରେ ଏମାନେ ହିଁ ଫସିଛନ୍ତି। ଆପଣ ଯାହାକୁ ପୋଡ଼ା ଟ୍ରାନ୍ସଫର୍ମର କହିଲେ, ତାକୁ ଯେତେବେଳେ ଆବଶ୍ୟକତା ପଡ଼ୁଛି ଦିଲ୍ଲୀରେ, ସେଇଠୁ ଆପଣ ପାୱାର ନେଉଛନ୍ତି। ଲୋକ ଯେଉଁ ଥଟ୍ଟା କରୁଛନ୍ତି, ସିଏ ଯଦି ଭାବୁଛନ୍ତି ଏଇଟା ଲୋକଙ୍କ ଥଟ୍ଟା, ତାଙ୍କୁ ଲୋକ ବୁଝୁନାହାନ୍ତି, କେବଳ ଥଟ୍ଟା କରିଦେଉଛନ୍ତି, ତାଙ୍କ କାନରେ ପଡ଼ୁନାହିଁ, ଲୋକ ବୁଝୁଛନ୍ତି। ଯେଉଁଥିପାଇଁ କି ଧର୍ମେନ୍ଦ୍ର ବାବୁ ଏଇଠି ଗୋଟେ କଥା, ଦିଲ୍ଲୀରେ ଗୋଟେ କଥା, ତାଙ୍କର ଗୋଟିଏ କଥା। ଅମିତ ଶାହ ଏଇଠି ଗୋଟେ କଥା, ଦିଲ୍ଲୀରେ ଗୋଟେ କଥା। ଏଙ୍କର ଗୋଟିଏ କଥା, ଏଠି ନୁହଁ କି ସେଠି ନୁହଁ, ଦୁଇଟା ଜାଗାରେ ଦୁଇଟା କଥା। ତଥାଗତ ଶତପଥୀଙ୍କର ଯେହେତୁ ଭାରତୀୟ ଜନତା ପାର୍ଟିରେ ନୁହନ୍ତି, ସିଏ ବିଜୁ ଜନତା ଦଳର ଏକ। ଦ୍ୱିତୀୟରେ ଏଠି ଯିଏ ଭାରତୀୟ ଜନତା ପାର୍ଟିର ମଙ୍ଗୁଆଳ ହେଉଛନ୍ତି, ଯିଏ ଚଳନ୍ତି ପ୍ରତିମା ସାଜିଛନ୍ତି, ତାଙ୍କ ଜିଲ୍ଲା ଏଙ୍କ ଜିଲ୍ଲା ଲୋକସଭା ଗୋଟେ ହେଇଯାଉଛି ତଥାଗତ ଶତପଥୀଙ୍କର। ଯେଉଁ ଜାଗାରେ ଧର୍ମେନ୍ଦ୍ର ବାବୁ ତାଙ୍କର ଲାଷ୍ଟ ନିର୍ବାଚନ ଯେଉଁ ଓଡ଼ିଶାରେ ଲଢ଼ିଥିଲେ, କେବେ ଲଢ଼ିଥିଲେ ମନେ ନାହିଁ, ଲାଷ୍ଟଟା 2009ରେ ବୋଧେ ଲଢ଼ିଥିଲେ କ'ଣ, ଯାହା ବି ହଉ, ସେ ଯେଉଁଥିରେ ସେ ହାରିଥିଲେ, ସେଇଟା ତଥାଗତ ବାବୁଙ୍କ ବହୁତ କିଛି ପ୍ରଭାବ ତାଙ୍କ ଏମ୍ଏଲ୍ଏ କନଷ୍ଟିଚ୍ୟୁଏନ୍ସି ଉପରେ ରହୁଛି। ତେଣୁ ସ୍ୱାଭାବିକ ଭାବରେ ତାଙ୍କ ନେତାଙ୍କ ପାଇଁ ତାଙ୍କ କର୍ମୀମାନେ ଆଉ ତାଙ୍କ ନେତାମାନେ ବିରୋଧ କରିବା, ସେ ଯାହା ବି ହଉ। ଇଏ ହେଉଛି ଦୁଇ ଦଳର କଥା, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର କଥା। ସେଥିରେ ଆମେ ବିଶେଷ କିଛି ବିବ୍ରତ ନୁହଁ କି ସେଥିରେ କିଛି ଦେବା ପାଇଁ ମଧ୍ୟ ଆଗ୍ରହୀ ନୁହଁ ମତ। କିନ୍ତୁ ଇଏ ତାଙ୍କ ତାଙ୍କ ଭିତରେ, ଇଏ କେବଳ ଉପରେ, ଭିତରେ କିନ୍ତୁ ତାଙ୍କର ଦଳପତିଙ୍କର ସମଝୋତା ଅଛି। ଇଏ ଏଠି ଯେତିକି ରହିଲେ ଆଉ ଏମାନେ ପାର୍ଟିପତି ଯେଉଁମାନେ ରହିଲେ ବା ଗ୍ରାଉଣ୍ଡରେ ଯେଉଁମାନେ ରହିଲେ, ଏଙ୍କ କଥା ଅଲଗା।